ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ଏପ୍ରିଲ 1 ତାରିଖ। ତ ଆଜି ମୁଁ ଭାବିଲି ମୋ ବ୍ଲଗ୍ଟି ଓଡ଼ିଆରେ ବନେଇବି। ବହୁତ ହେଇଗଲା ହିନ୍ଦୀରେ ବହୁତ ବ୍ଲଗ୍ ବନେଇ ସାରିଲିଣି, ଓଡ଼ିଆରେ ବିଲକୁଲ ବି ବ୍ଲଗ୍ ଦେଉନି ମୁଁ। ତ ଆଜିର ବ୍ଲଗ୍ଟି ପୁରା ଓଡ଼ିଆରେ ରହିବ। ତ ଆପଣମାନେ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ପ୍ଲିଜ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ରେ ପ୍ରେସ୍ କରନ୍ତୁ, କାରଣ ବିଲକୁଲ ବି ନୋଟିଫିକେସନ୍ ମୋତେ ଯାଉନି କାହା ପାଖକୁ, ମୋତେ ଭ୍ୟୁ ବି ବହୁତ ହି କମ୍ ଆସୁଛି। ତ ମୁଁ ଭାବୁଛି ଏଇ ଉତ୍କଳ ଦିବସରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। କିଛିଟା କଥା ସେୟାର କରିବି, କିଛିଟା ମୋ ପିଲାମାନଙ୍କର ଆକ୍ଟିଭିଟିଜ୍ ଦେଖେଇବି। ଦେଖନ୍ତୁ, ଏଇଠି ସାଚୀ ମୋର ବସି କ'ଣ କରୁଛ ସାଚୀ? ଉଠ ଉଠ ସାଚୀ। ଏଇଟା ହେଉଛି ମୋ ବାହାର ଘର ବାହାର ବ୍ୟାକଗ୍ରାଉଣ୍ଡଟା। ଏଇଠି ମୋର ତ ଦେଖିଥିବେ ଆପଣ ଗଛ ଫଛ ଲଗେଇଛି। ତ ଏବେ ବାଜିଛି 4:30 ପରେ ହେଲାଣି। ତ ମୋ ଝିଅ ଦେଖନ୍ତୁ, ହାଏ କରିଦो, ହାଏ କରିଦିଅ ସାଚୀ, ହାଏ। ଦେଖନ୍ତୁ, ହାଏ କରିଦେଲେ ସାଚୀ, है ना? फ्लाइंग किस दे दो। ଆଚ୍ଛା, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେ ଦो। 6ଟା ବେଳେ ଯେମିତି ମୁଁ ତାକୁ ଟିକେ 5ଟା 6ଟା ବେଳେ ଖରା କମିଲା ପରେ ମୁଁ ତାକୁ ଯେମିତି ବାହାରକୁ ଟିକେ ନେଇ ଆସେ, ବୁଲିବାକୁ ନେଇଯାଏ ଟିକେ ଗେଟ୍ ବାହାରକୁ। ତ ଆମେ ବୁଲୁ ସାଙ୍ଗ ହେଇକି ଟିକେ, ସମସ୍ତଙ୍କ ସାଙ୍ଗେ ଯିଏ ବି ଦେଖା ହେଲା ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ବି ହେଇଯାଏ। ଏଇ ଦେଖନ୍ତୁ ସାଚୁ, ସାଚୁ, ସାଚୁ भी, साचू हाय कर दो। साचू अपना आइज दिखा दो, आइज, आइज कहाँ है तुम्हारा आइज? हाँ देखो कितने बढ़िया से देखो स्माइली मेरा बच्चा। तो हैप्पी उत्कल दिवस बोल दो, बोल दो। ପୁଅ ଯାଇଛି ଟ୍ୟୁସନ୍, ଆସିବ ଯାଇକି 5ଟା ବେଳେ ଆସିବ ସିଏ, ଏବେ ଆସୁଥିବ, ଥୋଡ଼ ଟିକେ ପରେ ଆସିଯିବ। ତ ଏକୁଟିଆ ସାଚୀ ବି କ'ଣ ଖେଳିବ, ଏକୁଟିଆ ଖେଳୁଛି, ମୁଁ ତା ସାଙ୍ଗେ ଟିକେ ଟିକେ ଖେଳୁଛି। ହାତ ପୁରେଇ ଦେଉଛି ନିଜେ, ପୁଣି ପୁଣି କହୁଛି କାଢ଼ ନା, ଦେଖ ହାତ ପୁରେଇ ଦେଉଛି ପୁଣି କାଢ଼ୁଛି। ଅନଲାଇନ୍ରୁ ମୁଁ କିଛି ଜିନିଷ ମଗେଇଥିଲି, ଆଉ କିଛିଟା ତ ଆସିନି। ଏଇ ଦୁଇଟା ଜିନିଷ ରିସିଭ୍ ହେଇଛି, ତ ମୁଁ ଦେଖେଇ ଦେଉଛି ମୁଁ କ'ଣ ମଗେଇଥିଲି ଆଉ ଆପଣମାନଙ୍କୁ କେମିତି ଲାଗୁଛି। ଗୋଟେ ତ ସ୍ଲିଙ୍ଗ ବ୍ୟାଗ୍ ଯେଉଁ ଏବେ ମିଳୁଛି ସେଇଟା ମଗେଇଥିଲି। ଏ ଦେଖନ୍ତୁ, ଏ ଛୋଟ ବାଲା ବ୍ୟାଗ୍, ଇଏ ତାର ଚେନ୍ ଲାଗିଛି। ମୁଁ ଭାବୁଥିଲି ଏଇଟା ଇଏ ଲାଗିଥିଲେ ଭଲ ହେଇଥାନ୍ତା, କିନ୍ତୁ ଛାଡ଼, ଚେନ୍ ଲାଗିଛି। କିନ୍ତୁ ମୋର ଏମିତି ଗୋଟେ ବ୍ୟାଗ୍ ଦରକାର ଥିଲା। ଏମିତି ଆ ଦେହରେ ମିନିମମ୍ ସାମାନ ତ ଆସିଯିବ, ଯେମିତିକି ମୋବାଇଲ ଫୋନ୍, ପଇସା ପତ୍ର ଆଉ କିଛିଟା ଯାହା ବି ମାନେ ଆମର ଇମ୍ପୋର୍ଟାଣ୍ଟ ସାମାନ କିଛିଟା ତ ଆସିଯିବ, ଛୋଟ ଛୋଟ ସାମାନ। ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା କାପ୍ତାନଟା, ସର୍ଟ କାପ୍ତାନଟା, ଏଇଟା ଜିନ୍ସ ଫିନ୍ସ ଉପରେ ଭଲ ଲାଗିବ, କୁର୍ତ୍ତି ଯେଉଁ ଲେଗିନ୍ସ ସାଙ୍ଗରେ ଭଲ ଲାଗିବ, ଜିନ୍ସ ଉପରେ ଭଲ ଲାଗିବ। ତ ଏଇଟା ହେଉଛି ବ୍ଲାକ୍ କଲର୍ର। ଏ ଦୁଇଟା ଜିନିଷ ରିସିଭ୍ ହେଇଛି, ତ ମୁଁ ସେଥିପାଇଁକି ଆଜି ସେୟାର କରିଦେଲି। ବାକି ଧୀରେ ଧୀରେ ଆପଣଙ୍କ ସାଙ୍ଗେ ସେୟାର କରିବି ଆଉ କ'ଣ କ'ଣ ମଗେଇଥିଲି। ତ ନାଗପୁରରେ ଏବେ ବି ବହୁତ ଖରା, ଦେଖନ୍ତୁ ଏବେ ଯାଏଁ ବହୁତ ଖରା ଅଛି। 5ଟା ବାଜିଲାଣି କିନ୍ତୁ ଖରା କମ୍ ହେଉନି ଏଠି। 7ଟା ବେଳେ ଯାଇକି ସନ୍ଧ୍ୟା ହେଉଛି, ମୁଁ ସନ୍ଧ୍ୟା ବି ଦଉ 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 7ଟା ହେଇଯାଉଛି। ତ ଏଠି ଗୋଟେ କମ୍ପାନୀ ଅଛି ପାଖରେ, ତ ଏଇ ଯେଉଁ ଖଡ଼ଖଡ଼ ସାଉଣ୍ଡ ସବୁବେଳେ ଆମକୁ ଶୁଣିବାକୁ ମିଳେ। ଗୋଟେ ଗୋଟେ ଦିନ ବନ୍ଦ ଥାଏ, ବଟ୍ ପ୍ରାୟ ଦିନ ଏଇ ଖଡ଼ଖଡ଼ ସାଉଣ୍ଡରେ ଆମର ବିତୁଛି। ଆଉ ସାଚୀ ଖେଳୁଛି ଏଠି, ଆଉ ମୁଁ କ'ଣ କରିବି, ତାକୁ ଖେଳିବା ଛଡ଼ା ଆଉ କିଛି ଉପାୟ ନାହିଁ, କାରଣ କେହି ତ ପାଖରେ କେହି ଏଠି ରିଲେଟିଭ୍ ହେରିକା କେହି ନାହାନ୍ତି, କେହି ନିଜ ଲୋକ ନାହାନ୍ତି, ତ ଏକୁଟିଆ ରହିବା କଥା। ଆଉ ଯେତେ ଯାହା ହେଲେ ବି ଓଡ଼ିଶାକୁ ତ ମିସ୍ କରୁଛି ବହୁତ, ଆମ ଘର ଲୋକକୁ ସମସ୍ତଙ୍କୁ ମିସ୍ କରୁଛି। ବେଳେବେଳେ ଲାଗେ ଯେ ଏକୁଟିଆ ରହିବାରେ ଯେତିକି ମାନେ ସମସ୍ତେ ସବୁ ଥାଏ, କିନ୍ତୁ ଗୋଟେ ନିଜରପଣ କାହାଠୁ ମିଳେନି। ଯେତେ ଯାହା ହେଲେ ବି କେବେ ବି ଆପଣ ପର ଯିଏ ସେ କେବେ ନିଜର ହେଇପାରିବେନି, ଯେତେ ଆପଣ ଯେତେ ନିଜର କରିବାକୁ ଚେଷ୍ଟା କରନ୍ତୁ। ପର ଯିଏ ପର, ନିଜର ଯିଏ ନିଜର। ଗୋଟେ ଗୋଟେ ଏମିତି ଅଛନ୍ତି କି ଭାଗ୍ୟରେ ଯେଉଁମାନେ କି ନିଜର ହେଇଯାଆନ୍ତି, ଆଉ ସମସ୍ତେ କିନ୍ତୁ ସମସ୍ତଙ୍କଠୁ ଆଶା କରିବା କଥା ନୁହଁ। ଯେଉଁମାନେ ବି କରିଛନ୍ତି ସବସ୍କ୍ରାଇବ୍, ସେମାନେ ପ୍ଲିଜ୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ନ ଦବେଇଲାଠୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉନି। ତ ଏଇଟା ସିଓର କରନ୍ତୁ। ବାକି ରହୁଛି ଏଇଠି, ବାଏ। ସାଚୀ, ସାଚୀ ବାଏ କର, ବାଏ କର, ବାଏ। ସାଚୀକୁ ଯାହା କହିବ ସେ କରିବ, ମାନେ ବହୁତ କଥା, କିନ୍ତୁ ଏଇଆ ଯେ ବହୁତ କାନ୍ଦିବାରେ ଏକ୍ସପର୍ଟ, ଜିଦ୍ଦି କରିବାରେ ଏକ୍ସପର୍ଟ, କିନ୍ତୁ ଆଉ ସବୁ କଥା ସେ ମାନିବ ନା ମାମା। ବାଏ କରିଦିଅ। मम्मी को पप्पी दे दो, मम्मी को दे दो। ऐसे देते हैं। बाय।